ନବଜାତ ଶିଶୁଙ୍କଠାରୁ ନେଇ 14 ବର୍ଷ ପିଲାମାନଙ୍କୁ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା ପ୍ରଦାନ କରିବା ନିମନ୍ତେ ଟିଟିଲାଗଡ଼ ମାରୱାଡ଼ି ଯୁବ ମଞ୍ଚ ସେଣ୍ଟ୍ରାଲ ଶାଖା ତରଫରୁ ଏକ ଦିବସୀୟ ନିଃଶୁଳ୍କ ଶିଶୁ ଚିକିତ୍ସା ଶିବିର ଧର୍ମଶାଳାଠାରେ ଆୟୋଜିତ ହୋଇଯାଇଛି। ଏହି ଚିକିତ୍ସା ଶିବିରରେ ରାୟପୁର ବାଲଗୋପାଳ ଶିଶୁ ହସ୍ପିଟାଲର ସମସ୍ତ ବିଶେଷଜ୍ଞ ଡାକ୍ତରମାନେ ଆସି ନିଃଶୁଳ୍କ ଶିଶୁ ଚିକିତ୍ସା ସେବା ଯୋଗାଇ ଦେଇଛନ୍ତି।
मैं doctor Ashok Bhattar, director, Bal Gopal children hospital, Raipur, जहां नवजात शिशु एवं बच्चों का जो 200 बिस्तरों का अस्पताल है, जो सुपर स्पेशलिटी अस्पताल है, एवं मारवाड़ी युवा मंच सेंट्रल शाखा टीटलागढ़ के संयुक्त तत्वाधान में आज जो हमारा 30 सदस्यीय दल आया, वो डॉक्टरों की टीम आई हुई है, जिसमें जो कि निःशुल्क शिविर है, इसके आयोजन में आज हम सब आए हुए हैं।
ଟିଟିଲାଗଡ଼ ମାରୱାଡ଼ି ଯୁବ ମଞ୍ଚ ସେଣ୍ଟ୍ରାଲ ଶାଖା ସଦସ୍ୟଙ୍କୁ ନେଇ ଏହିଭଳି ମହତ୍ କାମ ପାଇଁ ରାୟପୁର ବାଲଗୋପାଳ ହସ୍ପିଟାଲର ଡିରେକ୍ଟର ଅଶୋକ ଭଟ୍ଟଙ୍କ ସହ 11 ଜଣ ଡାକ୍ତର ଏବଂ ମ୍ୟାନେଜମେଣ୍ଟ କମିଟିର ସଦସ୍ୟ ଶ୍ରୀ ସଞ୍ଜୟ ଶର୍ମା ଓ ନର୍ସିଂ ଷ୍ଟାଫ୍ 14 ଜଣ ଆସି ଏହି ଶିବିରରେ ଶିଶୁଙ୍କୁ ଚିକିତ୍ସା ପ୍ରଦାନ କରିଥିଲେ।
କିନ୍ତୁ ଆମେ ଦେଖିଲୁ ଯେ ଶିଶୁମାନଙ୍କ ପାଇଁ ଗୋଟେ ସ୍ପେଶାଲ କୌଣସି କ୍ୟାମ୍ପ ଟିଟଲାଗଡ଼ରେ ନେଇ ହେଇଥାଏ କିମ୍ବା ଟିଟଲାଗଡ଼ ଅଞ୍ଚଳର ଆଖପାଖରେ ନେଇ ହେଇଥାଏ। ସେଟାକୁ ଦେଖିକରି ଆମେ ସ୍ଥାନୀୟ ରାୟପୁରର ବାଲଗୋପାଳ ହସ୍ପିଟାଲ ସାଙ୍ଗରେ କଣ୍ଟାକ୍ଟ କଲୁ ଆଉ ତାଙ୍କ ସାଙ୍ଗରେ ଆମେ ମିଶିକି ଏଠି ଗୋଟେ ବିରାଟ କ୍ୟାମ୍ପ ଆୟୋଜନ କଲୁ।
बाल गोपाल नवजात बच्चों एवं शिशु का अस्पताल रायपुर में स्थित है। इस अस्पताल में शासन की समस्त योजनाओं का लाभ हम प्रदान करते हैं और हमारे बाल गोपाल हॉस्पिटल की यह फिलॉसफी है कि तुम्हारा धर्म क्या है, तुम क्या चाहते हो, इससे हमें कोई लेना देना नहीं। हम केवल इतना चाहते हैं कि आपके दुख क्या है और उस दुख को दूर करने में हम कैसे सहभागी हों।
ତେବେ ଯେଉଁ ଶିଶୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବ କିମ୍ବା ଅସ୍ତ୍ରୋପଚାର କିମ୍ବା ଜଟିଳ ରୋଗ ଥିବ, ସେମାନଙ୍କୁ ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ମଧ୍ୟ ଚିକିତ୍ସା ସେବା ପାଇପାରିବେ ବୋଲି ଆୟୋଜକ କମିଟି ସଦସ୍ୟମାନେ ସୂଚନା ଦେଇଛନ୍ତି। ଏହି ଶିବିରକୁ ପରିଚାଳନା କରିବାରେ ଟିଟିଲାଗଡ଼ ମାରୱାଡ଼ି ଯୁବ ମଞ୍ଚର ସଭାପତି ଗୋପାଳ ଜୈନ, ସମ୍ପାଦକ ରାହୁଲ ଜୈନ, ମଣ୍ଡଳୀୟ ଉପାଧ୍ୟକ୍ଷ ଶ୍ରୀ ଅଙ୍କୁର ଅଗ୍ରୱାଲ, ସଦସ୍ୟ ଭୂପେନ ଜୈନ, ଆରୁଷ ଶର୍ମା, ଲଳିତ ଅଗ୍ରୱାଲ, ନେମି ଚନ୍ଦ୍ର ଶର୍ମା, ଅରୁଣ ଅଗ୍ରୱାଲ, ଗଜାନନ ଜୈନ, ଶ୍ରୀରାମ ଅଗ୍ରୱାଲ, ବିଶେଷ ଶର୍ମାଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ରାଜେଶ ଶର୍ମାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।